ମନ ଥରେ ହଜିଗଲେ ଆଉ ମିଳେ ନାହିଁ, ତୋ ପାଖରେ ବନ୍ଧା ମୁଁ ଯେ ସବୁଦିନ ପାଇଁ। ନୂଆ ନୂଆ ଏ ଦୁନିଆ ଲାଗେ ଏମିତି, ସବୁ କିଛି ଭଲ ଲାଗେ ଏମିତି କେମିତି, ତତେ ପାଇଗଲା ପରେ ମୁଁ ଫିଲ୍ କରୁଛି, ତତେ ପାଇଗଲା ପରେ ହାର୍ଟ ଫିଲ୍ କରୁଛି। ସାରା ଦିନ ସରେ ମୋର ରାତି ସରେ ନାହିଁ, ସାରା ରାତି ବିତି ଯାଏ ତତେ ଚାହିଁ ଚାହିଁ। ଓ ମନ ବୁଝେ ନାହିଁ ଜମା ବୁଝା ହେଉଛି, ତତେ ଖୋଜି ଖୋଜି ମୁଁ ତ ନିଜକୁ ହାରୁଛି। ତତେ ପାଇଗଲା ପରେ ମୁଁ ଲଭ୍ କରୁଛି, ତତେ ପାଇଗଲା ପରେ ହାର୍ଟ ଫିଲ୍ କରୁଛି। ମନ ଚାହେଁ ପାଇବାକୁ ତତେ ବାର ବାର, ଇଚ୍ଛା ହୁଏ ଶୁଣିବାକୁ ପଦେ କଥା ତୋର। ହୋ ସବୁ ଋତୁ ମତେ ଆଜି ଫଗୁଣ ଲାଗୁଛି, ବିନା ଶ୍ରାବଣରେ ଦେହ ଅଦିନେ ଭିଜୁଛି। ତତେ ପାଇଗଲା ପରେ ମୁଁ ମିସ୍ କରୁଛି, ତତେ ପାଇଗଲା ପରେ ହାର୍ଟ ଫିଲ୍ କରୁଛି। ମନ ଥରେ ହଜିଗଲେ ଆଉ ମିଳେ ନାହିଁ, ତୋ ପାଖରେ ବନ୍ଧା ମୁଁ ଯେ ସବୁଦିନ ପାଇଁ। ନୂଆ ନୂଆ ଏ ଦୁନିଆ ଲାଗେ ଏମିତି, ସବୁ କିଛି ଭଲ ଲାଗେ ଏମିତି କେମିତି, ତତେ ପାଇଗଲା ପରେ ମୁଁ ଫିଲ୍ କରୁଛି, ତତେ ପାଇଗଲା ପରେ ହାର୍ଟ ଫିଲ୍ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଗୋଟିଏ ସୁନ୍ଦର ଗୀତଟିଏ ରେକର୍ଡ଼ କଲୁ। ଏବେ ଏବେ ଯେଉଁ ଗୀତ ଚାଲିଛି ମାର୍କେଟରେ, ସେଇଭଳି ଏକ ସ୍ୱର ହେଇଛି, ସ୍ୱର ସଂଯୋଜନା ବି ହେଇଛି। ସେଇଭଳି ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଧ୍ୟ ଗାଇଛନ୍ତି, ବିଷ୍ଣୁମୋହନ। ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ତାଠାରୁ ଆହୁରି ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଗୀତକୁ ସ୍ୱର ସଂଯୋଜନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର, ଆହୁରି ଭଲ ହେଇଛି। ଗୀତ ନିଜେ ଲେଖିଛି। ଶୁଣନ୍ତୁ ଏଇ ଗୀତଟିକୁ, ଯଦି ଆପଣଙ୍କ ମନକୁ ଛୁଏଁ ଦର୍ଶକ ବନ୍ଧୁ, ନିଶ୍ଚୟ ସେୟାର କରନ୍ତୁ, ଶୁଭମ ଟିଭିକୁ ପସନ୍ଦ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଗାୟକ ବିଷ୍ଣୁମୋହନ କବି। ଏବେ ବହୁତ ସୁନ୍ଦର ଗୀତଟି ରେକର୍ଡ଼ ହେଲା ସାଉଣ୍ଡ ୱେବ୍ ଷ୍ଟୁଡ଼ିଓରେ, ଆଉ ଯାହାକୁ କମ୍ପୋଜ୍ କରିଛନ୍ତି ମୋର ଅତି ପ୍ରିୟ ଭାଇ ଆଉ ବହୁତ ପପୁଲାର, ବହୁତ ଚର୍ଚ୍ଚିତ ଦିନେଶ ମଲ୍ଲିକ ଭାଇ, ଆଉ ଯାହାକୁ ଲେଖିଛନ୍ତି ଚିତ୍ତରଞ୍ଜନ ମହାନ୍ତି ସାର୍। ବହୁତ ବଢ଼ିଆ ଲେଖିଛନ୍ତି, All India Radio approved lyricist।
ବହୁତ ବଢ଼ିଆ ଲେଖା ଆଉ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ତିନୋଟି ଗୀତ, ବରିଷ୍ଠ ଗୀତିକାର ଆକାଶବାଣୀର ଚିତ୍ତରଞ୍ଜନ ମହାନ୍ତିଙ୍କର ତିନୋଟି ଗୀତ ରେକର୍ଡ଼ କଲୁ, ଯେଉଁଥିରେ ଗାଇଛନ୍ତି ଶ୍ରୀଚରଣ ମହାନ୍ତି, ସୁଧାକର ମିଶ୍ର ଏବଂ ବିଷ୍ଣୁମୋହନ କବି। ସେ ଗୀତ ଗୁଡ଼ିକ ଅତି ଚମତ୍କାର ଭାବରେ ଭିନ୍ନ ଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ, ଆଜିକାଲି ଭଜନ ପରି ନୁହେଁ, ଏକ ନିଆରା ଢଙ୍ଗରେ, ଦେଶୀ ଘିଅରେ ଯେମିତି ଛୁଙ୍କ ଥାଏ, ସେ ଗୀତରେ ଲେଖା ଯେମିତି ଗୀତ ସେମିତି ଏବଂ ଗାଇଛନ୍ତି ମଧ୍ୟ। ଶୁଣିଲେ ଆପଣମାନେ ଜାଣିବେ, ବହୁତ ଦିନ ପରେ ସେ ଗୀତ ଆପଣମାନେ ଜାଣିବାକୁ ପାଇବେ ଶୁଭମ ଟିଭି ମାଧ୍ୟମରେ। ସମସ୍ତଙ୍କୁ ନିବେଦନ, ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।